ସାବୁନ ଖୋଳକୁ ଆପଣମାନେ ଫୋପାଡ଼ି ଦେଉଛନ୍ତି କି? ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଆଉ ସାବୁନ ଖୋଳକୁ ଆଦୌ ଫୋପାଡ଼ିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ତେଣୁ ଚାଲନ୍ତୁ ଆଗକୁ ବଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି ଏଇଭଳିଆ ପଲିଥିନ୍କୁ ନେଇକି। ଏଇଭଳିଆ ପଲିଥିନ୍ରେ ମୋର ଗୁପଚୁପ୍, କଞ୍ଚା ଗୁପଚୁପ୍ ଆସିଥିଲା। ତାକୁ ମୁଁ ନ ଫୋପାଡ଼ିକି ଗୋଟେ ସୁନ୍ଦର ସା କାମରେ ୟୁଜ୍ କରିବି। ଦେଖନ୍ତୁ, ତାକୁ ମୁଁ କ'ଣ କରିଛି, ଭଲ ଭାବରେ ଧୋଇ ଆଣିଛି। ତାପରେ କ'ଣ କରୁଛୁ, ଅଧାରୁ ଉପର ଜରିଟାକୁ କ'ଣ କରୁଛୁ, ଭିତରକୁ ପଶାଇ ନେଉଛୁ। ଦେଖନ୍ତୁ, ଭିଡ଼ିଓଟା ଭଲ ଭାବରେ ଆରାମସେ ବୁଝିପାରିବେ। ଦେଖନ୍ତୁ, ଏଇଭଳିଆ କରିନେଲେ ଆରାମସେ କ'ଣ ହେବ, ଭିତରକୁ ସେ ଜରିଟା ପଶିଯିବ। ଦେଖନ୍ତୁ, ମୁଁ ଜରିଟାକୁ ଭିତରକୁ ପଶାଇଦେଲି ଅଧା ପାଖାପାଖି। ଦେଖନ୍ତୁ, ଗୋଟେ ଛୋଟ ଖୋଳ ଟାଇପ୍ର ହେଇଗଲା। ତାକୁ ଭଲ ଭାବରେ ଟିକେ ମେଲେଇ ନେବା। ତାପରେ କ'ଣ କରିବା, ତଳ ପର୍ସନ୍, ବସିବା ପର୍ସନ୍ଟାକୁ ଆମେ କ'ଣ କରିବା, ଦେଖନ୍ତୁ, ଟ୍ରାଇଙ୍ଗାଲ ଭଳିଆ କରିବା। ଦେଖନ୍ତୁ, ତଳର ଗୋଟେ କୋଣ, ଦେଖନ୍ତୁ, ଗୋଟେ କୋଣଟାକୁ ନେଲି। ତାପରେ କ'ଣ କରୁଛି ମୁଁ, ଦେଖନ୍ତୁ, ଟ୍ରାଇଙ୍ଗାଲ ଭଳିଆ କରିକି ତଳକୁ କ'ଣ କରିବି, ମୋଡ଼ିଦେବି। ଦେଖନ୍ତୁ, ଟ୍ରାଇଙ୍ଗାଲ ଭଳିଆ କରିନେଇଛି। ତାପରେ ତଳକୁ ଦେଖନ୍ତୁ ମୁଡ଼ି ନେଉଛୁ। ତାପରେ କ'ଣ କରିବା, ସେଠି ଷ୍ଟେପଲର ମୁଁ ମାରି ନେଉଛୁ। ଆପଣମାନଙ୍କ ପାଖରେ ଯଦି ଥିବ, ଟେପ୍ ବି ମାରିପାରିବେ। ମୁଁ ଏଠି ଷ୍ଟେପଲର ଦେଖନ୍ତୁ ମାରି ନେଉଛୁ। ତାପରେ କ'ଣ କରିବା, ଆର କୋଣଟା ବି ସେମିତି ଟ୍ରାଇଙ୍ଗାଲ ଭଳିଆ କରିନେବା। କରିନେଇକି ସେଇ ଷ୍ଟେପଲର ମାରିନେବା। ଦେଖନ୍ତୁ, ଭଲ ଭାବରେ ଟ୍ରାଇଙ୍ଗାଲ ଭଳିଆ ହେଇଯାଇଛି। ତାପରେ ଉପରକୁ ଟେକି ନେଉଛୁ, ତାପରେ ଷ୍ଟେପଲର ମାରି ନେଉଛୁ। ଦେଖନ୍ତୁ, ଏ ସୁନ୍ଦର ସା ଗୋଟେ ଖୋଳ ତିଆରି ହେଇଗଲା। ଠୁଙ୍ଗା ଟାଇପ୍ର, ନ୍ୟୁଜ୍ ପେପର ଯେ ଠୁଙ୍ଗା ତିଆରି କରନ୍ତି ଆଗରୁ, ସେମିତି ତିଆରି ହେଇଗଲା। ବସିବା ମୁତାବକ ଦେଖନ୍ତୁ ହେଇଯାଇଛି। ତାପରେ କ'ଣ କରିବା, ଏଠି ପାଣି ବୋଟଲ ରଖିଦେବା। ପାଣି ବୋଟଲ ନର୍ମାଲ ଯଦି ଆପଣମାନେ ସେଇ କାଉଣ୍ଟରରେ ରଖିଦେବେ, କିଚେନ୍ କାଉଣ୍ଟରରେ କ'ଣ ହୁଏ ନା ତଳଟା ଉଦା ହେଇଯାଏ। ତ ଆପଣମାନେ ଏଇଭଳିଆ ପଲିଥିନ୍ରେ ଯଦି ରଖିଦେବେ, କେବଳ ପଲିଥିନ୍ ହିଁ ଉଦା ହେବ। ତାପରେ କ'ଣ କରିବେ, ପଲିଥିନ୍ର ପାଣିକୁ ବାହାର କରିକି ଫୋପାଡ଼ି ଦେବେ ପର ମୁହୂର୍ତ୍ତରେ। ସେମିତି ଆପଣମାନେ କ'ଣ କରିବେ, ଏଇ ତେଲ ବୋଟଲ ବି ଏଇ ଭିତରେ ପୁରେଇ ଦେବେ। ତେଲ ବୋଟଲ ଯଦି କିଚେନ୍ କାଉଣ୍ଟର ଆପଣମାନେ ବସାଇ ଦେବେ, କ'ଣ ହୁଏ ନା ତା ତଳ ପର୍ସନ୍ ତେଲୁଆ ହେଇଯାଏ। ଫଳରେ କ'ଣ ହେବ ନା ଏଇ ଜରିରେ ରଖିଦେଲେ କ'ଣ ହେବ ନା ତେଲ ଜରିରେ ହିଁ ରହିବ, ପର ମୁହୂର୍ତ୍ତରେ ତାକୁ ଧୋଇକି ୟୁଜ୍ କରିପାରିବେ। ଏଇଭଳି ଆପଣମାନେ କ'ଣ କରିବେ, ଆପଣଙ୍କର ମସଲା ଡବା ବି ଏଇ ପଲିଥିନ୍ ଭିତରେ ପୁରେଇ ଦେବେ, ଯାହାକି ସୁନ୍ଦର ସବୁ ଗୋଟେ ଅର୍ଗାନାଇଜ୍ ହେଇକି ଦେଖାଯିବ। ଦେଖନ୍ତୁ, ତାପରେ କ'ଣ କରିବେ, ଆପଣଙ୍କର ଡ୍ରେସିଂ ଟେବୁଲ୍ ଜିନିଷ ମଧ୍ୟ କ'ଣ କରିବେ, ଏଇଭଳିଆ ପଲିଥିନ୍ରେ ପୁରେଇ ଦେବେ। ଦେଖନ୍ତୁ, ଗୋଟେ ସୁନ୍ଦର ସା ଅର୍ଗାନାଇଜ୍ ହେଇକି ଦେଖାଯାଉଛି ଆଉ ସାଙ୍ଗେ ସାଙ୍ଗେ ଆପଣ ମଧ୍ୟ ପାଇଯିବେ। ସୁନ୍ଦର ସା ଟିପ୍ସ ନା, ସୁନ୍ଦର ସା ଆଇଡ଼ିଆ ନା, ଏଇ ଆଇଡ଼ିଆଟା ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ସେକେଣ୍ଡ ଟିପ୍ସକୁ ଯିବା। ସେକେଣ୍ଡ ଟିପ୍ସ ହେଉଛି ଚିନି ଆଉ ଅମୁଲକୁ ନେଇକି। ଯେତେବେଳେ ଆପଣମାନେ ମାର୍କେଟରୁ ଚିନି ଆଉ ଅମୁଲ ଆଣନ୍ତି, କ'ଣ କରନ୍ତି, ଡବାରେ ଭର୍ତ୍ତି କରିକି ରଖନ୍ତି। ଆଉ ଡବାରେ ଭର୍ତ୍ତି କରିକି ରଖିବାର କିଛି ସମୟ ପରେ ଦେଖିବେ ଜନ୍ଦା ପିମ୍ପୁଡ଼ି ହେଇଯାଏ। ଖରାଦିନ ବେଶୀ ହୁଏ। ତ ସେଇ କ୍ଷେତ୍ରରେ ଗୋଟେ ଛୋଟିଆ ଟ୍ରିକ୍ କରିବେ। ଆପଣମାନେ କ'ଣ କରିବେ, ଲବଙ୍ଗ ନେବେ। ଲବଙ୍ଗ ନେଇକି କ'ଣ କରିବେ, ଚିନି ଅମୁଲ ଡବାରେ 8-10ଟା ଲେଖା ପକାଇଦେବେ। ପକାଇଦେଇ ତାକୁ କ'ଣ କରିବେ, ଭଲ ଭାବରେ ମିକ୍ସ କରିନେବେ। ଦେଖିବେ ଆପଣଙ୍କର ଚିନି ଆଉ ଅମୁଲ ଟୋଟାଲି ପିମ୍ପୁଡ଼ି ହେବେନି, ପିମ୍ପୁଡ଼ି କି ଜନ୍ଦା ଟିକେ ବି ହେବେନି। ଆରାମସେ ଆପଣମାନେ ନିଶ୍ଚିନ୍ତରେ ରଖିପାରିବେ। ଛୋଟିଆ ଟ୍ରିକ୍ କିନ୍ତୁ ବହୁତ କାମରେ ଆସିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି କାଚ ଚୁଡ଼ିକୁ ନେଇକି। ଯେତେବେଳେ ଆପଣମାନେ ମାର୍କେଟରୁ କାଚ ଚୁଡ଼ିକୁ ଆଣନ୍ତି, ତାକୁ ପିନ୍ଧନ୍ତି, ପିନ୍ଧିଲା ପରେ କ'ଣ ହୁଏ ନା କିଛି ସମୟ ପରେ ଦେଖିଥିବେ ଟିକେ ଖାଲି ଠୁକର ଖାଇଲେ କ'ଣ ହୁଏ, ସେ ଫାଟିଯାଏ ଆଉ ଭାଙ୍ଗିଯାଏ। କାହିଁକି ନା କାଚ ଚୁଡ଼ିଟା ଠିକ୍ସେ ପୋଡ଼ି ନଥାଏ। ତ ଆପଣମାନେ ଗୋଟେ ଛୋଟିଆ ଟ୍ରିକ୍ କରିବେ। ଦେଖନ୍ତୁ, ଏଇଭଳିଆ ମେଡ଼ିସିନ ଖୋଳକୁ ନେବେ। ଖୋଳକୁ ନେଇକି ତାକୁ ଭଲ ଭାବରେ କ'ଣ କରିବେ, ମୁଡ଼ି ମାରିଦେବେ। ଦେଖନ୍ତୁ, ଏମିତି ମୁଡ଼ି ମାରିଦେଲେ କ'ଣ ହେବ, ସେ ନରମ ହେଇଯିବ ପୁରା। ଦେଖନ୍ତୁ, ଦୁଇ ଚାରି ଥର ତାକୁ ମୁଡ଼ି ମାରିଦେବେ। ମୁଁ ଆଗରୁ ମୁଡ଼ି ଦେଇଥିଲି। ଦେଖନ୍ତୁ, ତାକୁ କ'ଣ କରିବେ, ତାପରେ ସେଇ କାଚ ଚୁଡ଼ିକୁ ନେବେ, ନେଇକି ସେଇ ଖାଲି ମେଡ଼ିସିନ ଖୋଳକୁ ଖୋଳ ଉପରେ ରଖିବେ। ଦେଖନ୍ତୁ, ଏଇଭଳିଆ ରଖିବେ। ତାପରେ କ'ଣ କରିବେ, ମେଡ଼ିସିନ ଖୋଳକୁ ମୁଡ଼ି ନେବେ। ଏଇଭଳିଆ ଦେଖନ୍ତୁ ମୁଡ଼ି ନେବେ। ଆପଣ ଭାବୁଥିବେ କାଚ ଚୁଡ଼ି ଭାଙ୍ଗିଯିବ, ଟୋଟାଲି ଭାଙ୍ଗିବନି। ଆପଣମାନେ ଟିକେ ମେଡ଼ିସିନ ଖୋଳକୁ ଭଲ ଭାବରେ ଆଗ ମୋଡ଼ି ମାଡ଼ି ଦେବେ। ତାପରେ ଏମିତି କ'ଣ କରିବେ, ଚୁଡ଼ିରେ ରଖିକି ମୋଡ଼ି ଦେବେ ଆରାମସେ। ଦେଖନ୍ତୁ କେତେ ସୁନ୍ଦର ମୋର ସେଟ୍ ହେଇକି ରହିଗଲା। ଦେଖନ୍ତୁ କେତେ ସୁନ୍ଦର ସେଟ୍ ହେଇକି ରହିଲା। ତାପରେ ଆକୁ କ'ଣ କରିବେ, ଦେଖନ୍ତୁ, ଗ୍ୟାସ୍ ଉପରେ ରଖିବେ। ତାପରେ କ'ଣ କରିବେ, ଗ୍ୟାସ୍କୁ ଅନ୍ କରିବେ ଆଉ ମିଡ଼ିୟମ୍ ଫ୍ଲେମ୍ର କରିବେ। ଏପଟ ସେପଟ ଏପଟ ସେପଟ କ'ଣ କରିବେ, ନଉଟିବେ, ଯେମିତି ମେଡ଼ିସିନ ଖୋଳଟା କ'ଣ ହେବ, ଗରମ ହେଇଯିବ। ସେତିକି ପର୍ଯ୍ୟନ୍ତ କ'ଣ କରିବେ, ଏପଟ ସେପଟ ଏପଟ ସେପଟ ନଉଟିବେ। ମନେ ରଖିବେ, ମିଡ଼ିୟମ୍ ଫ୍ଲେମ୍ର ଦେବେ, ଟୋଟାଲି ହାଇ ଫ୍ଲେମ୍ର ଦେବେନି। ମିଡ଼ିୟମ୍ରୁ ଆହୁରି କମ୍ ଫ୍ଲେମ୍ର ଦେବେ, ହାଇ ଫ୍ଲେମ୍ର ଟୋଟାଲି ଦେବେ ନାହିଁ। ଦେଖନ୍ତୁ, ମୋର ଏବେ ଗରମ ହେଇ ଆସିଲାଣି ମେଡ଼ିସିନ ଖୋଳଟା।
ତାପରେ କ'ଣ କରିବା? ବାହାର କରିନେବା। ତାପରେ କ'ଣ କରିବା? ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, ଥଣ୍ଡା ହେଇଗଲାଣି। ଏବେ ତାକୁ ବାହାର କରିନେବା। ଏମିତି କଲେ କ'ଣ ହେବ ନା କାଚ ଚୁଡ଼ି ଯଦି କଞ୍ଚା ଅଂଶ ଥିବ, କ'ଣ ହେବ ନା ସିଏ ପୋଡ଼ିକି ପୁରା ସେଟ୍ ହେଇଯିବ ଆଉ ପିନ୍ଧିଲେ ଆପଣଙ୍କର କାଚ ଚୁଡ଼ି ଯେତେ ଠୁକୁର ଖାଇଲେ ମଧ୍ୟ ଭାଙ୍ଗିବାର ନାହିଁ। ଏଇ ଟ୍ରିକ୍ସଟା କରନ୍ତୁ, ନିହାତି ଆପଣଙ୍କର ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ସାବୁନ ଖୋଳକୁ ନେଇକି। ଦେଖନ୍ତୁ, ସାବୁନକୁ ଯେତେବେଳେ ୟୁଜ୍ କରିସାରିଲା ପରେ ସାବୁନ ଖୋଳକୁ ଆମେ କ'ଣ କରୁ? ଫୋପାଡ଼ି ଦେଉ। କିନ୍ତୁ ଆକୁ ଗୋଟେ ସୁନ୍ଦର ସା କାମ ଲଗାଇବା, ଯାହାକି ଉଭୟ ପୁଅ ଝିଅଙ୍କ ପାଇଁ ବହୁତ ହେଲ୍ପ କରିବ। ତାକୁ କ'ଣ କରିବା? ଦେଖନ୍ତୁ, ମୁଁ ଗୋଟେ ସାବୁନ ଖୋଳ ନେଇଛି। ତାପରେ କ'ଣ କରିବା? ପାଉଡ଼ର, ଯେକୌଣସି ପାଉଡ଼ର ଆପଣମାନଙ୍କର ପାଖରେ ଯଦି ଏକ୍ସପାରି ପାଉଡ଼ର ଥିବ ତ ବି ହେବ, ଯେକୌଣସି ପାଉଡ଼ର ନେବେ। ତାପରେ କ'ଣ କରିବେ? ସେଇ ସାବୁନ ଖୋଳରେ ପୁରା ଭର୍ତ୍ତି କରିନେବେ, ପୁରା ମୁହଁ ପର୍ଯ୍ୟନ୍ତ ଭର୍ତ୍ତି କରିନେବେ। ତାପରେ କ'ଣ କରିବେ? ତା ମୁହଁକୁ କ'ଣ କରିବେ? କଭର୍ କରିନେବେ। ଟେପ୍ ସାହାଯ୍ୟରେ କ'ଣ କରିବେ? ତା ମୁହଁକୁ କଭର୍ କରିନେବେ, ଯେମିତି ପାଉଡ଼ର ବାହାରିବ ନାହିଁ। ଦେଖନ୍ତୁ, ତା ମୁହଁରେ ମୁଁ ଟେପ୍ ଟିକେ କାଟି ନେଇକି କ'ଣ କରୁଛୁ? ଜଏଣ୍ଟ କରିନେଉଛୁ। ଆଉ ଟିକେ ବି ମୋ ଟେପ୍ ଦରକାର, କାହିଁକିନା ମୁହଁ ଟିକେ ଫାଙ୍କା ଥିଲା। ମୁଁ କ'ଣ କରୁଛୁ? ଆଉ ଟିକେ ବି ଟେପ୍ ନେଇକି ତାକୁ ଆଉ ଟିକେ ସେଇ ମୁହଁରେ ଭଲ ଭାବରେ କ'ଣ କରୁଛୁ? ଜଏଣ୍ଟ କରିନେଉଛୁ। ଦେଖନ୍ତୁ, ଭଲ ଭାବରେ ଜଏଣ୍ଟ କରିନେଲି। ତାପରେ କ'ଣ କରିବା? ଏଠି ଗୋଟେ ସେଫ୍ଟି ପିନ୍ ନେବା। ସେଫ୍ଟି ପିନ୍ ନେଇ କ'ଣ କରିବା ନା ସେ ସାବୁନ ଖୋଳରେ କଣା କଣା କରିବା। ଦୁଇ ସାଇଡ଼୍ ସାରା କଣା କଣା କ'ଣ କଲେ, କଣା କଣା କଲେ କ'ଣ ହେବ ନା ହାଲକା ହାଲକା ପାଉଡ଼ର କ'ଣ ହେବ? ବାହାରିବ। ଦେଖନ୍ତୁ, ଏଇଭଳିଆ ମୁଁ ଚାରିଆଡ଼େ କ'ଣ କରୁଛୁ? କଣା କରିନେଉଛୁ। ଏମିତି ଯେମିତି ଅଳ୍ପ ଅଳ୍ପ କି ବାହାରିବ ସେମିତି। ଦେଖନ୍ତୁ, କଣା କରିନେଲି। ତାପରେ ଦେଖନ୍ତୁ, ମୁଁ ଟଏଲେଟ୍ ରୁମ୍କୁ ଚାଲି ଆସିଛି। ଫ୍ଲାସ୍ ଟାଙ୍କିରେ କ'ଣ କରିବା? ଆମେ ଏଇ ସାବୁନ ଖୋଳକୁ ପାଉଡ଼ର ମିଶା ପକାଇଦେବା। ଫ୍ଲାସ୍ ଟାଙ୍କି କ'ଣ ହୁଏ ନା କିଛି ଦିନ ପରେ ସେ ପାଣିଟାକୁ ଦେଖିବେ ହଳଦିଆ ପଡ଼ିଯାଏ ଆଉ କ'ଣ ହୁଏ ନା ବ୍ୟାଡ୍ ସ୍ମେଲ୍ କରେ। ତ ସେ କ୍ଷେତ୍ରରେ କ'ଣ କରିବେ? ଏଇ ଫ୍ଲାସ୍ ଟାଙ୍କିରେ ଏଇଭଳିଆ ସାବୁନ ଖୋଳରେ ପାଉଡ଼ର ଦେଇକି ପକାଇଦେବେ। ଫଳରେ କ'ଣ ହେବ ନା ଦେଖିଥିବେ ଟଏଲେଟ୍ ପାଣିଟା ବି କ'ଣ ହୁଏ ନା ଛାଡ଼ି ସାରିଲା ପରେ ସେଇ ହଳଦିଆ ଦେଖାଯାଏ ଆଉ ବହୁତ ବ୍ୟାଡ୍ ସ୍ମେଲ୍ କରେ। ଦେଖନ୍ତୁ କେମିତି ମୋର ହଳଦିଆ ଦେଖାଯାଉଛି ପାଣିଟା। କିନ୍ତୁ ଏମିତି ପାଉଡ଼ର ମିଶା ଆପଣମାନେ ସାବୁନ ଖୋଳରେ ଭର୍ତ୍ତି କଲେ ଦେଖିବେ ଟୋଟାଲି ଆପଣଙ୍କର ପାଣି ଛାଡ଼ିଲା ପରେ ପର ମୁହୂର୍ତ୍ତରେ ବି ଟୋଟାଲି ହଳଦିଆ ଦେଖାଯିବନି ଆଉ ବ୍ୟାଡ୍ ସ୍ମେଲ୍ ମଧ୍ୟ କରିବ ନାହିଁ। ଦେଖନ୍ତୁ, ପୁରା ହ୍ୱାଇଟ୍ କଲର୍ ପାଣି ଦେଖାଯାଉଛି ଆଉ ବ୍ୟାଡ୍ ସ୍ମେଲ୍ ମଧ୍ୟ କରିବ ନାହିଁ। ଆପଣମାନେ ଥରେ ଏଇ ସାବୁନ ଖୋଳରେ ପାଉଡ଼ର ମିଶାଇ ଦେଲେ କ'ଣ ହେବ ନା 2-4 ମାସ ଆରାମସେ ଚାଲିଯିବ। ଏଇ ଟ୍ରିକ୍ସଟା କେମିତି ଲାଗିଲା? ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ପ୍ରେସର କୁକରକୁ ନେଇକି। ଯେତେବେଳେ ପ୍ରେସର କୁକରରେ ଡାଲି ବସାଉଛନ୍ତି କିମ୍ବା ଭାତ ବସାଉଛନ୍ତି, କ'ଣ ହୁଏ? ପ୍ରେସର କୁକର ସିଟି ଦେଇକି ବେଳେବେଳେ କ'ଣ ହୁଏ, ଭାତ ପାଣି, ଡାଲି ପାଣି ବାହାରି ଆସେ। ଫଳରେ କ'ଣ ହୁଏ, ସେ କଷ ଟାଇପ୍ର ହେଇଯାଏ, ତାକୁ ଛଡ଼ାଇବା ପାଇଁ ବହୁତ କଷ୍ଟ ହୁଏ। ସେଇ କ୍ଷେତ୍ରରେ ଗୋଟେ ଛୋଟିଆ ଟ୍ରିକ୍ କରିବେ। ଦେଖନ୍ତୁ, ଖାଇବା ତେଲ ନେବେ। ଖାଇବା ତେଲ ନେଇକି ସେଇ ସିଟିରେ କ'ଣ କରିବେ? ଟିକେ ତେଲ ନେଇଦେବେ। ସିଟିକୁ ଖୋଲିକି ତେଲ ଦେଇଦେବେ, ନହେଲେ ଏମିତି ବି ଦେଇପାରିବେ। ତାପରେ କ'ଣ କରିବେ? ରବରଟାକୁ ଖୋଲିକି ସେଇ ଖାଇବା ତେଲ ଟିକେ ଦେଇଦେବେ। ଦେଖନ୍ତୁ, ଖାଲି ହାଲକା ହାଲକା ଟିକେ ଟିକେ ଦେଇଦେବେ। ତାପରେ କ'ଣ କରିବେ? ଲିଡ଼୍ର ଭିତର ପର୍ସନ୍ ବି କ'ଣ କରିବେ? ଟିକେ ତେଲ ଦେଇଦେବେ। ତେଲ ଦେଇକି ହାତରେ କ'ଣ କରିବେ? ଏମିତି ଲଗେଇ ନେବେ। ତାପରେ କ'ଣ କରିବେ? ପ୍ରେସର କୁକରରେ ଭାତ ବସାନ୍ତୁ ବା ତରକାରୀ ବସାନ୍ତୁ ବା ଡାଲି ବସାନ୍ତୁ, ଯାହା ବସାନ୍ତୁ, କ'ଣ ହେବ ନା ସିଟି ଦେଇକି ଟୋଟାଲି ଭାତ ପାଣି କି ଡାଲି ପାଣି ବା କୌଣସି ତରକାରୀ ପାଣି ବାହାରିବ ନାହିଁ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।